ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ଥରେ ବାପା ପୁଅ ମିଶିକି ଖେଳୁଥିଲେ, ମାନେ ଲୁଡୋ ଚେସ୍ ଏମିତିଆ ଲୁଡୋ ଖେଳୁଥିଲେ। ଖେଳୁ ଖେଳୁ ସନ୍ଧ୍ୟା ହେଇଗଲାଣି, ରାତିର ସମୟ, ବସିକି ଖେଳୁଥିଲେ। ପାଖାପାଖି 9 ଥର ଖେଳିଲା ଭିତରେ 9 ଥର ଯାକ ବାପା ଜିତିଗଲେ। ବାପା ଟିକେ ବିଜାର, ଆମେ ଯେମିତି ବିଜାର ହେଇଯାଉ ବା କହିଲେ ବ୍ୟସ୍ତ ହେଇକରି ମୋତେ ନିଦ ଲାଗିଲାଣି। ବାପା ଉଠିକି ସେଠୁ ଗଲାବେଳକୁ ପୁଅ କହୁଛି, କୁଆଡ଼େ ଚାଲିଲ? ଆ ତୁ ତ ଖାଲି ହାରୁଛୁ, ମୁଁ ମୋର ଚାଲିଲି ଶୋଇବା ପାଇଁ। ବାପା ଛୁଆ କହୁଛି ଯାଇପାରିବନି। ନା କାଇଁ? ତମେ ଏଇଠି ଖେଳିବ, ଅଲବତ ଖେଳିବ, ମୁଁ ଜିତିଲା ପର୍ଯ୍ୟନ୍ତ ତମେ ଖେଳିବ। ଏପର୍ଯ୍ୟନ୍ତ ତ 9 ଥର ହାରି ସାରିଛି ପୁଅ, କିନ୍ତୁ ପୁଅ କହୁଛି ମୁଁ ଜିତିଲା ପର୍ଯ୍ୟନ୍ତ ତମେ ଖେଳିବ। ଇଏ କଥା ଶୁଣି ବାପା କହିଲେ, ଭାବିଲେ ନା ବସି ଟିକେ ଖେଳିବା। ଭାରି ବଢିଆ କଥାଟା ସିଏ କହିଲା, କ'ଣ ମୁଁ ଜିତିଲା ପର୍ଯ୍ୟନ୍ତ। ପୁଣି ବାପା ଆସିଲେ, ଖେଳିଲେ। 14ତମ, 13 ଥର ବାପା ଜିତିଲା ପରେ 14 ଥରକୁ ପୁଅ ଜିତିଗଲା। ପୁଅ ଜିତୁ ଜିତୁ ପୁଅ ହାଏ ମାରିଲା, କହିଲା ମୁଁ ଚାଲିଲି ଶୋଇବାକୁ। କେତେ ବଢିଆ କଥାଟେ ନୁହଁ? ଯଦି ସମସ୍ତଙ୍କ ଚିନ୍ତାଧାରା ଏମିତି ହେଇଯିବ ସେଇ ପୁଅ ଭଳିଆ, ଜିତିଲା ପର୍ଯ୍ୟନ୍ତ ଲଢ଼ିବି, ଜିତିଲା ପର୍ଯ୍ୟନ୍ତ ଖେଳିବି। ଥରେ ହାରିଲି ନା କ'ଣ ହେଲା, ଦୁଇଥର ହାରିଲି ନା କ'ଣ ହେଲା, 10 ଥର ହାରିଲି ନା କ'ଣ ହେଲା, 14 ଥର ହାରିଲି କ'ଣ ହେଲା, 15 ଥର ଜିତିବି। ଯଦି ଏଇ ମନୋବୃତ୍ତି ଆମ ଭିତରେ ଚାଲି ଆସିବ, ସେଇ ପୁଅ ଭଳିଆ ହାରି ହାରିକି ଶିଖି ଶିଖିକି ଜିତିବା ନା, ୟା ତ ଜିତିବା ନହେଲେ ଶିଖିବା, ହାରିବା ନାହିଁ। ଶିଖି ଶିଖି ପୁଣି ଜିତିବା। ମଞ୍ଚ ନିଆରା, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ପୂର୍ବ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲୁ ଏଇ ଅଧ୍ୟାୟରେ ପୁଣି ସେଇଠୁ ଆରମ୍ଭ କରିବା। ଆମ ସହିତ ଦୁଇ ଜଣ, ଯୋଉଥିରେ ବନଲତା ମ୍ୟାଡାମ 4ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରତାରେ ଜ୍ଞାନଗୁରୁର ଉପାଧି ପାଇଁ। ଚାଲନ୍ତୁ ତାଙ୍କୁ ମଞ୍ଚ ଉପରକୁ ଡାକିବା। ବନଲତା ମ୍ୟାଡାମକୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ବନଲତା ମ୍ୟାଡାମ, ପୁଣି ଥରେ ଆଜିର ଏଇ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି? 4ଟି ପାହାଚ ଚଢି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରତାରେ ଜ୍ଞାନଗୁରୁର ଉପାଧି। ମତେ ତ ଲାଗୁଛି କାହିଁ ଆଜିର ଏଇ ଅଧ୍ୟାୟରେ ଆପଣ ଜ୍ଞାନଗୁରୁ ଉପାଧି ନେଇକି ଏଠୁ ଯିବେ।
ଜାଣି ପ୍ରଭୁଙ୍କର ଇଚ୍ଛା ଯାହା ଥିବ।
ଜଗନ୍ନାଥଙ୍କ ଇଚ୍ଛା। କଣ ଲାଗୁଛି ଏଇ ଯୋଉ ସମୟ, ପୂର୍ବ ଅଧ୍ୟାୟ ଆଜିର ଏଇ ଅଧ୍ୟାୟ ଭିତରେ କେମିତି ଲାଗିଲା? ମନ ଖୁସି ଥିଲା?
ଟିକେ ମନ ଖୁସି ଅଛି, ଟିକେ ଡର ବି ଲାଗୁଛି।
ଡର କଣ ପାଇଁ?
ଏଇ ପ୍ରଭୁଙ୍କ ଉପରେ।
ଯାହା ହେଲେ ବି ତ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଗୋଟିଏ ପ୍ରଶ୍ନ ଦୂରତାରେ ଆପଣ ବର୍ତ୍ତମାନ।
କହି ହବନି।
କହି ହବନି। ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ। ମୁଁ ଚାହିଁବି ଯେ ଆଜି ଆପଣ ଏଠୁ ସେଇ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଆଧ୍ୟାତ୍ମିକ ବହି ତ ନେଉଛନ୍ତି, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ବନଲତା ମ୍ୟାଡାମ ତ ଆମ ସହିତ ବର୍ତ୍ତମାନ ଆଉ ଜଣେ ଯିଏ ଅପେକ୍ଷାରେ, ଗୋଟେ କଥା ବି ସେ ପୂର୍ବ ଅଧ୍ୟାୟରେ କହିଥିଲେ ଯେ ଅପେକ୍ଷାର ଫଳ ମିଠା ଥାଏ। ସୁଯୋଗ ବି ଆସିଥିଲା, ପୁଣି ସୁଯୋଗ ବନଲତା ମ୍ୟାଡାମଙ୍କ ପାଖକୁ ଆଉ କାଳେ ଆସିଯାଇପାରେ। ଆଜ୍ଞା, ଅପେକ୍ଷାର ଫଳ ମିଠା। ଚାଲନ୍ତୁ ପ୍ରତିଭା ରାୟ ମ୍ୟାଡାମକୁ ପୁଣି ଥରେ ମଞ୍ଚକୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡାମ। ଜୟ ଜଗନ୍ନାଥ, ନମସ୍କାର। ଏ ମଞ୍ଚକୁ ପୁଣି ଥରେ ଆଜି ଏ ଅଧ୍ୟାୟରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। କଣ ଲାଗୁଛି, ସେଇ ଯୋଉ କଥାଟା କହିଥିଲେ ଅପେକ୍ଷାର ଫଳ ମିଠା, ହବ କି?
ସେଇଟା ତ ଭଗବାନଙ୍କ ଇଚ୍ଛା। ମୁଁ ସେ ଜିତିବାରେ ସେ ଜିତନ୍ତୁ, କିନ୍ତୁ ମୁଁ ଜାଣିବି ତ କିଛି ନା।
ନିହାତି।
ଯୋଉଗୁଡ଼ା ମୋର ଅଧୁରା ରହିଯାଇଛି।
ଅଧୁରା ରହିଛି। କେମିତି ଲାଗୁଛି? ପୂର୍ବ ଅଧ୍ୟାୟରେ ଆପଣ ଖେଳିଲେ, ଆଜିର ଏଇ ଅଧ୍ୟାୟରେ ପୁଣି ଥରେ ଆସିଲେ, କେମିତି ଲାଗୁଛି ଏ ମଞ୍ଚ ଆପଣ କେମିତି ଲାଗୁଛି?
ଭଲ ଲାଗୁଛି। ମତେ ତ ମଞ୍ଚଟା ଲାଗୁଛି ମନ୍ଦିର।
ଆରେ ବାह।
ଜଗନ୍ନାଥଙ୍କ ଯୋଉ ଡୋରି ଟାଣି ଆଣନ୍ତି। ମୋର ମେନ୍ ଇଣ୍ଟେନସନ ଥିଲା ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ସନ। ଆଉ ମହାଗୁରୁ ଭାବରେ ମୁଁ ଜିତୁ ସାର୍ଙ୍କୁ ଚାହୁଁଥିଲି।
ଆରେ ବାପରେ ବାପରେ ବାପରେ! ଚାଲନ୍ତୁ, ଆପଣଙ୍କ ମନସ୍କାମନା ବି ପୂରଣ ହେଇଛି। ଆଉ ଯଦି ମନରେ ଇଚ୍ଛା ଅଛି ଯେ ତାଙ୍କଠୁ ଖସିକି ଆପଣଙ୍କ ପାଖକୁ ଆସିଲେ?
ନାଇଁ, ସେଇଟା ମୋର ବେଶୀ ଇଚ୍ଛା ନାହିଁ। ଏମିତି ତ ଇଏ ଚାଲିବ, ପୁଣି ଯଦି ସୁଯୋଗ ମିଳିବ ପୁଣି।
ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଦେଖିବା କଣ ହଉଛି। ବହୁତ ବହୁତ ଧନ୍ୟବାଦ ପ୍ରତିଭା ମ୍ୟାଡାମ, ନିଜ ଜାଗାକୁ। ବନଲତା ମ୍ୟାଡାମ, ପ୍ରତିଭା ମ୍ୟାଡାମ ଆମ ସହିତ ପୂର୍ବ ଅଧ୍ୟାୟରେ ଯୋଉଠୁ ଆମେ ଛାଡ଼ିଥିଲୁ ସେଇଠୁ ପୁଣି ଆରମ୍ଭ କରିବା। ହେଲେ ମହାଗୁରୁଙ୍କୁ ଡାକିବା। ଚାଲନ୍ତୁ, ସେଇ ମହାଗୁରୁ ଯେ ବହୁ ଗୁଣୀ, ବହୁ ଜ୍ଞାନୀ, ବହୁ ହୃଦୟର, ମାନେ ଭାରି ବିଶାଳ ହୃଦୟ ତାଙ୍କର, ବହୁତ ସୁନ୍ଦର ମଣିଷ ଜଣେ, ସବୁଠୁ ଉର୍ଦ୍ଧ୍ୱରେ ତାଙ୍କର ଦକ୍ଷତା ଆଧ୍ୟାତ୍ମିକ ଉପରେ। ଆଜ୍ଞା, ଯୋଉ କଥା ତାଙ୍କ ପାଖକୁ ପଠେଇଲେ ଏତେ ସୁନ୍ଦର ଭାବରେ, ଏତେ ସ୍ପଷ୍ଟ ଭାବରେ, ଏତେ ପ୍ରାଞ୍ଜଳ ଭାବରେ ସେ ଆମକୁ ବୁଝେଇ ଦଉଛନ୍ତି। ସେ ଆଉ କେହି ନୁହନ୍ତି, ଯାହାଙ୍କୁ ମୁଁ ବହୁତ ବହୁତ ଭଲ ପାଏ, ଆସିଲେ ଭାରି ବଢିଆ ଲାଗେ, ସେ ହେଉଛନ୍ତି ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା।
ମହାଗୁରୁ, ଆପଣଙ୍କୁ ନମସ୍କାର। ଜ୍ଞାନଗୁରୁର ଇଏ ମଞ୍ଚକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଗରୁ ବି କହିଛି, ପୁଣି କହୁଛି, ଦେଖିଲେ ଭଲ ଲାଗେ, ପାଖରେ ପାଇଲେ ଲାଗେ ବାह ମିଳିଗଲେ ଆଉ।
ଦର୍ଶନ ବିନା କାହିଁ ଫୁଟିଛି ପ୍ରୀତି, ଦେଖୁଛ ପରା ଭାନୁ ପଦ୍ମିନୀ ରୀତି। ସୂର୍ଯ୍ୟ ଆସିଲେ ପଦ୍ମ ହସେ, ଉପେନ୍ଦ୍ର ବାବୁଙ୍କୁ ଦେଖିଲେ ସମସ୍ତେ ହସ।
ଆରେ ବାବା। ମହାଗୁରୁ ବି ଆସିଗଲେ ଆମ ସହିତ। ଦୁଇ ଜଣ କଣ୍ଟେଷ୍ଟାଣ୍ଟ ପୂର୍ବ ଅଧ୍ୟାୟରୁ ଆମ ସହିତ ଏଇଠି ଅଛନ୍ତି ଆଜିର ଏଇ ଅଧ୍ୟାୟ ପର୍ଯ୍ୟନ୍ତ। ଦେଖିବା ଆଜି ବନଲତା ମ୍ୟାଡାମ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି, ଜାଣିବା ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆଜିର ଏ ଅଧ୍ୟାୟରେ ଆମ ସହିତ ବନଲତା ମ୍ୟାଡାମ, ପ୍ରତିଭା ମ୍ୟାଡାମ ଉଭୟ, ମୁଁ ଉଭୟଙ୍କୁ ଏଇ ଅଧ୍ୟାୟରେ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଉଭୟଙ୍କୁ ଶୁଭେଚ୍ଛା ଦଉଛି। ଟିକେ ଅଧିକା ଭାବରେ ବନଲତା ମ୍ୟାଡାମଙ୍କୁ ଦଉଛି। ଆଉ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଆଉ ଯଦି ଏ ପ୍ରଶ୍ନ ଠିକ ହେଇଗଲା ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯିବେ। ଆଉ ପଞ୍ଚମ ପ୍ରଶ୍ନ, ବା ମୁଁ କହିବି ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ ଯଦି କହିବେ ପ୍ରସ୍ତୁତ, ତାହେଲେ ମୁଁ ପ୍ରଶ୍ନ ନେଇକି ଆସିବି। ବନଲତା ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଫୁଟ? ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ପରିସରରେ ଥିବା ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଫୁଟ? ଅପସନ ହେଉଛି 12 ଫୁଟ, 35 ଫୁଟ, 75 ଫୁଟ, 85 ଫୁଟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
12 ଫୁଟ।
ଆପଣ କହିଲେ 12 ଫୁଟ। ସମୟ ଅଛି, ଚାହିଁଲେ ବଦଳେଇ ପାରିବେ। ଯଦି ଚାହିଁବେ ମୁଁ 12 ଫୁଟରେ ତାଲା ପକେଇବି। ଇଏ ଆପଣଙ୍କର ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଫୁଟ? 12 ଫୁଟ, 35 ଫୁଟ, 75 ଫୁଟ, 85 ଫୁଟ। ସମୟ ସରୁଛି, ଜଲ୍ଦି।
12 ଫୁଟ।
12 ଫୁଟ। 12 ଫୁଟରେ ତାଲା ପଡ଼ିଲା। ଯଦି ଠିକ, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ପ୍ରତିଭା ମ୍ୟାଡାମଙ୍କ ପାଖକୁ ଚାଲିଯିବ। ଯେହେତୁ ଆପଣ କହିଲେ 12 ଫୁଟ, ବନଲତା ମ୍ୟାଡାମ, 12 ଫୁଟ ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ବଢିଆ ସ୍ଥିତିରେ ଥିଲେ। ଏ ପ୍ରଶ୍ନରୁ 12 ଫୁଟ ଅପସନ କଟି ଯାଉଛି, ତିନୋଟି ଅପସନ ଆପଣଙ୍କ ପାଇଁ ରହିଲା। ପ୍ରଶ୍ନ ପୁଣି ଥରେ କହିଦଉଛି, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ପରିସରରେ ଥିବା ସ୍ନାନ ମଣ୍ଡପର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଫୁଟ? 35 ଫୁଟ, 75 ଫୁଟ, 85 ଫୁଟ। ଆପଣଙ୍କର ଗୋଟିଏ ଉତ୍ତର କ'ଣ? 35, 75, 85।
75। 75।
ଆପଣ କହିଲେ 75, ବଦଳେଇ ହବ ନାହିଁ। ବର୍ତ୍ତମାନ ଆପଣଙ୍କ ଉତ୍ତରର ଭାଗ୍ୟରେ ବନ୍ଧା ଅଛନ୍ତି ଆମର ବନଲତା ମ୍ୟାଡାମଙ୍କର ଭାଗ୍ୟ ଏଥିରେ ବନ୍ଧା ହେଇଛି।
ଜାଣିନି, ଗେସ୍।
ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ 75 କହିଲେ। ଯଦି ଠିକ ହେଇଗଲା ତାହେଲେ ଆପଣ ଦୁଇଟି ପାହାଚ ଚଢିଯିବେ। ଯଦି ଭୁଲ ହେଇଗଲା କିଛି ନାହିଁ, ଖାଲି ପାଖକୁ ଆସିବେ, ତାଙ୍କୁ ମଝିକୁ ନେଇ ଆସିବେ, କହିବେ ତମେ ଆଧ୍ୟାତ୍ମିକ ବହି ଧର, ନିଅ, ଚାଲ ଆମେ ଯିବା। ପ୍ରତିଭା ମ୍ୟାଡାମ, 75 ହଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବହୁତ ବଢିଆ, ଦୁଇଟି ପାହାଚ ଚଢିଗଲେ। ବା କହୁ କହୁ କହିଦେଲେ।
ଜାଣିନଥିଲି।
ଏବେ କେମିତି ଆପଣଙ୍କୁ ଲାଗୁଛି?
ରକ୍ଷା ପାଇଗଲି ଆଉ।
ରକ୍ଷା ପାଇଁ। ଏବେ ବର୍ତ୍ତମାନ ଯୋଉ ସ୍ଥିତିରେ ଆପଣ ଅଛନ୍ତି, ସେପଟରୁ ଥରୁଟି ଯଦି ଆସିଲା, ଖସିଲା, ୟା ତ ଆପଣ ଜ୍ଞାନଗୁରୁର ଉପାଧି ନହେଲେ ସାଥିରେ ନେଇକି ଯିବେ।
ମୁଁ ସିନା ଜାଣିଥିଲେ ଆନ୍ସର ପାଇବି।
ସେ ତ ଜାଣିନଥିଲେ, ଏବେ ବି କହୁ କହୁ କହିଦେଲେ।
ପ୍ରଭୁଙ୍କର ଇଚ୍ଛା।
ଚାଲନ୍ତୁ, ଏଇ କଥାକୁ ନେଇକି ଟିକେ ଆମେ ଯିବା। ଯେହେତୁ ଆପଣମାନେ କେହି ଜାଣିନାହାନ୍ତି, ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପୁଣି ନେଇକି ପ୍ରଶ୍ନ ନେଇକି ମୁଁ ପ୍ରତିଭା ମ୍ୟାଡାମ ଆପଣଙ୍କ ପାଖକୁ ଆସିବି।
75, 7ରେ 5 ମିଶିଲେ 75। ଆମେ ସବୁ ଯୋଉଟା ଯାହା ହେଇଛି ତାର କିଛି ନା କିଛି ଗୋଟେ କିମ୍ବଦନ୍ତୀ ଅଛି, ନହେଲେ ହେଇନଥାନ୍ତା। ଏତେ ବଡ ହସ୍ତିନାପୁରରେ ଏତେ ଜାଗା ଥାଉ ଥାଉ କୁରୁକ୍ଷେତ୍ର ପଡ଼ିଆରେ କାହିଁକି ଏତେ ବଡ ଜିନିଷ ହେଲା? ମହାଭାରତ ଲଢେଇଟା ହେଲା, ଆଉ କଣ ଜାଗା ନଥିଲା? ସେଇ ପଡ଼ିଆଟାର କଣ ଯୋଗ ଥିଲା ଯେ ଭଗବାନ ଗୀତା ଭଳିଆ ପବିତ୍ର ବାଣୀ ତା ଭିତରେ ଶୁଣେଇଲେ? ତେଣୁ ପ୍ରତ୍ୟେକ ଜିନିଷର କିଛି ମହତ୍ଵ ଥାଏ। ଇଏ 75 ଫୁଟର କାରଣ 75 ହେଲା 7ରେ 5, 7 5 ମିଶେଇଲେ ହବ 12। ଜଗନ୍ନାଥ ସ୍ନାନ ମଣ୍ଡପରେ କହୁଛନ୍ତି ବସି ଯେ ପ୍ରତ୍ୟେକ ମଣିଷ 12ଟାକୁ ଯିଏ ଜଗିବ ସେଠି ବହୁ ବାର ବାରୁଆଳି ଲୋ ବୁଲୁଥାଏ ବାର ଘର, ଭଜ 12ରେ ହେଜ 13ରେ ନାମ ବ୍ରହ୍ମ ଚିହ୍ନି କର ସାରରେ। ଅର୍ଥ 7 5 ମିଶିଲେ 12। ଆମ ନାକ ପାଖରୁ ନିଶ୍ୱାସ ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି। ମାପିକି ଦେଖିବେ 4 4 8 4 12, ଏଇ ଦୁକୁ ଦୁକି ପର୍ଯ୍ୟନ୍ତ ଯାଉଛି 12, ବାହାରକୁ ବାହାରୁଛି ଠିକ 12, 12 ଆଙ୍ଗୁଳି। ତେଣୁକରି ଯିବା ଆସିବା ସ୍ଥିତି ହଉଛି 12 ଆଙ୍ଗୁଳିର। 75 ଫୁଟର ଏ ଯୋଉ ଦୈର୍ଘ୍ୟ ପ୍ରସ୍ଥ ଭିତରେ, ଏ ଯୋଉ ସ୍ନାନ ମଣ୍ଡପ ଭିତରେ ମହାପ୍ରଭୁ ଶ୍ରୀଜୀଉ ବଳଦେବ ମହାରାଜ ମା କାମ୍ପଲ୍ୟବାସିନୀ ସୁଭଦ୍ରା ମା ଏଇଠି ବସିକି ସ୍ନାନ ମାର୍ଜନା କରନ୍ତି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ। ଆଉ ଏଇଠି ଆମ ସହିତ ପ୍ରତିଭା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏବେ ତାଙ୍କ ହାତରେ ବି ସୁଯୋଗ ଅଛି, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ପ୍ରତିଭା ମ୍ୟାଡାମ ବି ନେଇକି ଯିବେ, ଯେହେତୁ ସୁଯୋଗ ହାତରେ ଅଛି। ତିନୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ଆପଣ ଦେଇ ଦଉଛନ୍ତି ତାହେଲେ ଯାହା ଆପଣ ସେତେବେଳେ କହିଥିଲେ ପୂର୍ବ ଅଧ୍ୟାୟରେ ମୋର ମନେ ଅଛି, ଅପେକ୍ଷାର ଫଳ ମିଠା, ସେ ମିଠାଟା ଏଇଲେ ଜଣା ପଡିବ। ମୁଁ ଚାହିଁବି ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆମ ବନଲତା ମ୍ୟାଡାମ ଅପେକ୍ଷା ରହିବେ ଗୋଟେ ପ୍ରଶ୍ନ ପାଇଁ। ଆଉ ଆପଣ କହିଲେ ମୁଁ ପ୍ରଶ୍ନ ପଚାରିବି। ତୃତୀୟ ପ୍ରଶ୍ନ ବା ମୁଁ କହିବି ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ମହିଷାସୁରଙ୍କୁ ବଦ୍ଧ କରିବା ପାଇଁ ଦେବୀ ଦୁର୍ଗା କେଉଁ ପର୍ବତ ଉପରେ ଆବିର୍ଭୂତା ହୋଇଥିଲେ? ଅପସନ ହେଉଛି ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, କୈଳାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବୀ ଦୁର୍ଗା କେଉଁ ପର୍ବତ ଉପରେ ଆବିର୍ଭୂତା ହୋଇଥିଲେ? ଅପସନ ହେଉଛି ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, କୈଳାସ।
କୈଳାସ।
ହଁ, ସମୟ ଅଛି, ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳି ପାରିବେ।
କୈଳାସ। କୈଳାସ।
ପକ୍କା ପକେଇବି ତାଲା? ହଁ, ଆପଣଙ୍କ ଉତ୍ତର ହେଉଛି ମୋର ତାଲା ପଡ଼ିଲା, କୈଳାସ ଆପଣ କହିଲେ।
କୈଳାସ।
ଯଦି ଠିକ, ଆଧ୍ୟାତ୍ମିକ ବହିର ଉପହାର ପ୍ରତିଭା ମ୍ୟାଡାମ ଆପଣ ଏଠୁ ନେଇକି ଯାଉଛନ୍ତି ମହାଗୁରୁଙ୍କ ହାତରୁ। ଯଦି ଭୁଲ, ସୁଯୋଗ ପୁଣି ଚାଲି ଆସିବ ବନଲତା ମ୍ୟାଡାମଙ୍କ ପାଖକୁ। ଯଦି ଆପଣଙ୍କର ଭୁଲ ହେଲା, ସୁଯୋଗ ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। ଆପଣ କହିଲେ କୈଳାସ। ମହିଷାସୁରକୁ ବଧ କରିବା ପାଇଁ ଦେବୀ ଦୁର୍ଗା କେଉଁ ପର୍ବତ ଉପରେ ଆବିର୍ଭୂତା ହୋଇଥିଲେ? ଆପଣ କହିଲେ କୈଳାସ ପର୍ବତ ଉପରେ। ଯେହେତୁ କୈଳାସ କହିଲେ, କୈଳାସ ହେଉଛି ଠିକ ନା ଭୁଲ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ରଖେଇ କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ପ୍ରତିଭା ମ୍ୟାଡାମକୁ ଆମେ ପଚାରିଥିଲୁ। ପ୍ରଶ୍ନ ଥିଲା, ମହିଷାସୁରକୁ ବଧ କରିବା ପାଇଁ ଦେବୀ ଦୁର୍ଗା କେଉଁ ପର୍ବତ ଉପରେ ଆବିର୍ଭୂତା ହୋଇଥିଲେ? ଅପସନରେ ଆମେ ଦେଇଥିଲୁ ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, କୈଳାସ। ଉତ୍ତର ଯାହା ତାଲା ପଡ଼ିଛି ହେଉଛି କୈଳାସ। ଯେହେତୁ ଆପଣ କହିଲେ କୈଳାସ, ପ୍ରତିଭା ମ୍ୟାଡାମ କୈଳାସ ହେଉଛି ଭୁଲ ଉତ୍ତର। ଚାରୋଟି ଅପସନରୁ କୈଳାସ ଅପସନ ଆମେ ବାହାର କରିଦେଉଛୁ, ଆଉ ମାତ୍ର ରହିଲେ ତିନୋଟି ଅପସନ। ଏ ପ୍ରଶ୍ନ ପୁଣି ଥରେ ବନଲତା ମ୍ୟାଡାମ, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି। ଯଦି ଏଇ ଉତ୍ତର ଆପଣ ଠିକ ଦଉଛନ୍ତି, ଏବେ ଏମିତି ସ୍ଥିତି, ୟା ତ ଆପଣ ଜ୍ଞାନଗୁରୁ ଉପାଧି ପାଇବେ କିମ୍ବା ଗଲାବେଳୁ ନେଇକି ଯିବେ।
ଆଜ୍ଞା, ଯାହା ହବ।
ଏ ପ୍ରଶ୍ନ ପୁଣି ଥରେ ଆପଣଙ୍କ ପାଖକୁ ମୁଁ ନେଇକି ଆସିଛି। ପ୍ରଶ୍ନ ହେଉଛି, ମହିଷାସୁରକୁ ବଧ କରିବା ପାଇଁ ଦେବୀ ଦୁର୍ଗା କେଉଁ ପର୍ବତ ଉପରେ ଆବିର୍ଭୂତା ହୋଇଥିଲେ? ଅପସନରେ ବର୍ତ୍ତମାନ କେବଳ ତିନୋଟି ଆପଣଙ୍କର, ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ। ଆପଣଙ୍କର ଉତ୍ତର ଗୋଟିଏ, ଭାବିଚିନ୍ତିକି କହିବେ ସେ ଉତ୍ତରଟା କ'ଣ, କାରଣ ଏଇଟା ଡିସାଇଡ୍ କରିବ ଯେ ଆପଣ ଏଠୁ ଜ୍ଞାନଗୁରୁର ଉପାଧି ନେଉଛନ୍ତି ନା ବିଦାୟ ନେଉଛନ୍ତି।
ହିମାଳୟ।
ତାଲା ପଡ଼ିଗଲା। ଯଦି ଠିକ, ଜ୍ଞାନଗୁରୁର ଉପାଧି ଆପଣ ନିହାତି କ'ଣ ନେଇକି ଯିବେ। ଯଦି ଭୁଲ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଗଲା ବେଳକୁ ପ୍ରତିଭା ମ୍ୟାଡାମକୁ ଡାକିକି କହିବେ ଆସ ଯିବା।
ବନଲତା ମ୍ୟାଡ଼ାମ, ହିମାଳୟ ହେଉଛି ଭୁଲ ଉତ୍ତର। ଉତ୍ତର ହେଉଛି ବିନ୍ଧ୍ୟ। ଟିକେ ସ୍ପଷ୍ଟ ଭାବରେ ଟିକେ ବୁଝି ନେବା, ମହାଗୁରୁଙ୍କ ପାଖକୁ ଯିବା। ତାପରେ ଆମର ଯୋଉ ପ୍ରଥା ରହିଛି, ଆପଣ ଏଠୁ କମ୍ ସେ କମ୍ ମହାଗୁରୁଙ୍କ ହାତରୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ମହାଗୁରୁ କ'ଣ କହିବେ?
ଦୁର୍ଗାଙ୍କର ଆବିର୍ଭୂତ ହେଇଥିଲା ବିନ୍ଧ୍ୟ ପର୍ବତରେ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ଦେବତାମାନଙ୍କ ସ୍ତୁତିରେ, ଦେବତାମାନଙ୍କର ତେଜ ନେଇ, ଦେବତାମାନଙ୍କର ତେଜରାଶିରୁ ସମ୍ଭୂତା ହେଇଥିଲେ ମା ଦୁର୍ଗା। ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୁମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବିଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ ଚଣ୍ଡୀ କହେ। କିନ୍ତୁ ବାସ୍ତବରେ ବିନ୍ଧ୍ୟ ପର୍ବତରେ ବୋଲି ଆଉ ଗୋଟେ ମନ୍ତ୍ର କହୁଛି। ଖର୍ପର ଧାରିଣୀ ଦତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟ ରତେ, ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗ ରତେ, ଦଣ୍ଡକ ଚଣ୍ଡକ ଖଣ୍ଡକ ଶାସକ ଦକ୍ଷିଣ ମଣ୍ଡକ ଚଣ୍ଡ ମତେ, ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ବଚିତ ପଦାର ବିନ୍ଦଗତେ, ସାର ବିହାର ବିଚାର ବିସାର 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 ବିଷାଦ ରତେ, ସାରଦ ଧାରଦ ଦାର ନିହାର ତାର ବିହାର ଦାର ରତେ। ବିନ୍ଧ୍ୟ ବିଳାସିନୀ, ବିନ୍ଧ୍ୟ ପର୍ବତରେ ମା ଦୁର୍ଗା ଆବିର୍ଭୂତ ହେବା ପରେ ସବୁ ଦେବତାମାନେ ନିଜ ନିଜର ଆୟୁଧ ତାଙ୍କୁ ଦେଇଥିଲେ। ଇନ୍ଦ୍ର ଦେଇଥିଲେ ଆୟୁଧ, ବରୁଣ ଦେଇଥିଲେ ଆୟୁଧ, କୁବେର ଦେଇଥିଲେ ଆୟୁଧ। ତେଣୁ ସବୁ ଆୟୁଧ ନେବା ପରେ, ସମସ୍ତଙ୍କ ପାଖରୁ ଆୟୁଧ ନେଇ ସାରିବା ପରେ, ଶକ୍ତି ନେଇ ସାରିବା ପରେ, ତେଜ ନେଇ ସାରିବା ପରେ ମା ଦେବୀ ଦୁର୍ଗା ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ଯାତ୍ରା କରିଥିଲେ। ଏହା ସତ୍ୟ।
ବହୁତ ବଢିଆ, ଅତି ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବଢିଆ ଲାଗିଲା। ଉଭୟଙ୍କୁ ବର୍ତ୍ତମାନ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ପ୍ରତିଭା ମ୍ୟାଡ଼ାମ, ଆପଣ ବି ବହୁତ ସୁନ୍ଦର ଭାବରେ ଖେଳିଲେ, କିନ୍ତୁ ଆମେ ନିୟମରେ ବନ୍ଧା ଅଛୁ, ଯେହେତୁ ତିନୋଟିରୁ ଉର୍ଦ୍ଧ୍ୱ ଉତ୍ତର ଆପଣ ଦେଇଛନ୍ତି। ମହାଗୁରୁଙ୍କୁ ଅନୁରୋଧ କରିବି ଏଇ ବହିଟା ବନଲତା ମ୍ୟାଡ଼ାମକୁ ଦେବା ପାଇଁ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ, ଆଉ ଉଭୟଙ୍କୁ ଏତିକି କହିବି, ବହୁତ ସୁନ୍ଦର ମଣିଷ ଆପଣମାନେ, ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଯୋଉଠି ଯାହାର ଯେତେବେଳେ ଯାହା ଟିକେ ସୁବିଧା ହେଲା କାହାକୁ ଆଉ କ'ଣ ଟିକେ ଦେ, ବହୁତ ବହୁତ ବାଣ୍ଟିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ବଢିଆ ଲାଗିଲା, thank you. ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ମୁଁ ବର୍ତ୍ତମାନ ଯାହାଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଯାଉଛି, ସିଏ ପୁରୀରୁ ଆସିଛନ୍ତି, ସିଏ ହେଉଛନ୍ତି ନଳିନୀ ବାଳା ସାହୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ନଳିନୀ ମ୍ୟାଡ଼ାମ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ।
ବଢିଆ ଜାଗାରୁ ଆସିଛନ୍ତି, ସ୍ୱୟଂ ପ୍ରଭୁ ଆମ ଜଗନ୍ନାଥଙ୍କ ଧାମରୁ ଆପଣ ଆସିଛନ୍ତି। ଏଇଟା ହୁଏ କି ସେଇଠି ଯୋଉମାନେ ସେଇଠି ରୁହନ୍ତି? କାରଣ ମୁଁ ବହୁତ ଥର ଦେଖିଛି ଯୋଉମାନେ ପୁରୀ ଧାମରୁ ବା ପୁରୀ ସେଇ ଜାଗାରୁ ମାଟିରୁ ଯୋଉମାନେ ଆସନ୍ତି, ତାଙ୍କ ପାଖରେ ଟିକେ ଆଧ୍ୟାତ୍ମିକ ପ୍ରତି ସେ ମାନେ ଜ୍ଞାନଟା ଟିକେ ଅଧିକା ଥାଏ କି?
ଥାଏ ତ, ସମସ୍ତଙ୍କ ପାଖରେ ରହୁଛି। ଆମର ପୁରୀ ମାନେ
ପୁରୀ ମାନେ ଯାହାହେଲେ ବି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ପାଖାପାଖି ସବୁ କିଛି।
ପୁରୀ ଆଉ ଭୁବନେଶ୍ୱର ମଝିରେ ଆମ ଘରଟା, 30 କିଲୋମିଟର ଦୂର ପୁରୀଟା ଆମ ଘରଟା।
କଣ ଜାଗା ନା?
ଗାଁ ନାଁ ହେଲା ଆବଲପୁର।
କଣ ଭଲ ଲାଗେ କରିବା ପାଇଁ?
ଘର କାମ ତ, ଗୃହିଣୀ।
ଗୃହିଣୀ ନାଇଁ? ଘରେ କିଏ କିଏ ଅଛନ୍ତି?
ଘରେ ପୁଅ, ବୋହୂ, ନାତି। ଆଉ
ନାତି କେତେ ବଡ?
7 କ୍ଲାସ୍ ପଢୁଛି।
ବହୁତ ବଢିଆ। ମୁଁ ଚାହିଁବି ଆଜି ଆପଣ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସିଏ ହେଉଛନ୍ତି ରାଜଲକ୍ଷ୍ମୀ ରଥ, ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ରାଜଲକ୍ଷ୍ମୀ ମ୍ୟାଡ଼ାମ, ଜ୍ଞାନଗୁରୁର ଏ ମଞ୍ଚକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ବହୁତ ଭଲ।
କଣ କରନ୍ତି ଆପଣ?
ଟିଚରସିପ୍ କରୁଛି।
ଟିଚରସିପ୍। କଣ ପଢାନ୍ତି?
ସବୁ।
ଆଚ୍ଛା, କୋଉ କୋଉ ଶ୍ରେଣୀର ଛୁଆମାନଙ୍କୁ?
ପ୍ରଥମରୁ ଅଷ୍ଟମ।
ଯେ ଆଜିର ଏ ଅଧ୍ୟାୟରେ ଆପଣ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ, ଏତିକି ମୋର ଆଶା। Thank you. ଉଭୟ ଆମ ପାଖରେ ବର୍ତ୍ତମାନ, ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ।
ମୁଁ ଆପଣମାନଙ୍କୁ ଖାଲି ନିୟମ ଅଳ୍ପ ବେଶୀରେ ବୁଝେଇ ଦଉଛି। ଉଭୟଙ୍କ ପାଇଁ ଗୋଟେ ପ୍ରଶ୍ନ ଥିବ ବଜାରରେ, ଯିଏ ଆଗ ବଜାର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯଦି 5ଟି ପ୍ରଶ୍ନ ସଠିକ ଉତ୍ତର ଦଉଛନ୍ତି ଜ୍ଞାନଗୁରୁ ଉପାଧି ସେ ପାଇଯିବେ। ମଝିରେ ଯଦି କୋଉଠି ଭୁଲ ହେଇଗଲା ଚାଲି ଆସିବ ଆଉ ଜଣଙ୍କ ପାଖକୁ, ସେଇଠୁ ଯଦି ସିଏ 5ଟି ପ୍ରଶ୍ନ ସଠିକ ଉତ୍ତର ଦେବେ ତାହେଲେ ସିଏ ଜ୍ଞାନଗୁରୁ ଉପାଧି ପାଇଯିବେ। ପୁଣି ମଝିରେ ଭୁଲ ହେଲା ଚାଲିଯିବ ସିଆଡ଼େ, ସିଆଡ଼ୁ ଭୁଲ ହେଲା ପୁଣି ଆସିବ ଇଆଡ଼େ। ଇଏ ଯିବା ଆସିବା ଭିତରେ କିନ୍ତୁ ପରନ୍ତୁ ଯେ ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେବେ, ନିୟମରେ ବନ୍ଧା ଉଭୟଙ୍କୁ ଆମେ ଏଠୁ ବିଦାୟ କରିବୁ ବା ସେ ବିଦାୟ ହେବାକୁ ସେଠୁ ପଡ଼ିବ। 30 ସେକେଣ୍ଡର ସମୟ ପ୍ରତ୍ୟେକ ପ୍ରଶ୍ନ ପାଇଁ ମିଳିବ। ଜଣେ ଜ୍ଞାନଗୁରୁ ଉପାଧି ପାଇଲେ ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ବୁଝିହେଲା? ବୁଝିହେଲା ମ୍ୟାମ୍? ଆରମ୍ଭ କରିବା ବଜରର ପ୍ରଶ୍ନ। ପ୍ରଶ୍ନ ହେଉଛି, କେଉଁ ତିଥିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଆଁ ଭୋଗ ହୁଏ? ଏଇପଟେ ପୁରୀରୁ ଆସିଥିବା ନଳିନୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ପ୍ରଶ୍ନଟା ନେଇକି ଯାଉଛି। ପ୍ରଶ୍ନ ହେଉଛି, କେଉଁ ତିଥିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଆଁ ଭୋଗ ହୁଏ? ଅପସନ ହେଉଛି ମୀନ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଧନୁ ସଂକ୍ରାନ୍ତି।
କହିଲେ ତାଲା ପକେଇବି, ଚାହିଁଲେ ଆମେ ବଦଳି ପାରିବା। ପକେଇବି? ଆମର ଏଇଠି ନିୟମ ଚାବି ହଜିଯାଏ।
ହଜିବ ଆଉ।
ପକ୍କା ସେଇଥିରେ ଧନୁ ସଂକ୍ରାନ୍ତିରେ ତାଲା ପକେଇବା ପକ୍କା? ଯେହେତୁ ଆପଣ ପୁରୀରୁ ଆସିଛନ୍ତି, ଆପଣ କହିଲେ ଧନୁ ସଂକ୍ରାନ୍ତି, ମୁଁ ତାଲା ବି ପକେଇଲି। କେଉଁ ତିଥିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଆଁ ଭୋଗ ହୁଏ? ଆପଣ କହିଲେ ଧନୁ ସଂକ୍ରାନ୍ତି। ନଳିନୀ ମ୍ୟାଡ଼ାମ, ଧନୁ ସଂକ୍ରାନ୍ତି ହେଉଛି ରାଇଟ୍ ଆନ୍ସର। ବଢ଼ିଆ, ବହୁତ ବଢ଼ିଆ। ଗୋଟେ ପାହାଚ ଚଢ଼ି ଯାଇଛନ୍ତି ନଳିନୀ ମ୍ୟାଡ଼ାମ। ରାଜଲକ୍ଷ୍ମୀ ମ୍ୟାଡ଼ାମ ଏଇଠି ଆମ ସହିତ ଅଛନ୍ତି। ସୁଯୋଗ ଟିକେ ଡେରିରେ ହେଇଗଲା ବଜାର ନାଇଁ, ଟିକେ ଆଗୁଆ ମ୍ୟାଡ଼ାମ ଦବେଇ ଦେଲେ। ଆଉ ଉତ୍ତର ଜାଣିଥିଲେ ମତେ ଲାଗୁଥିଲା। ତ ଯେହେତୁ ଆମେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିଲେ, ତ ଦ୍ୱିତୀୟ ପ୍ରଶ୍ନ ଯଦି ଆପଣ କହିବେ ତାହେଲେ ମୁଁ ଯିବି ପ୍ରଶ୍ନକୁ। ଯିବା ପ୍ରଶ୍ନକୁ। ନଳିନୀ ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣନ୍ତୁ। ପ୍ରଶ୍ନ ହେଉଛି, ସିଦ୍ଧି ଓ ବୁଦ୍ଧି କେଉଁ ଦେବତାଙ୍କ ଧର୍ମପତ୍ନୀ? ଅପସନ ହେଉଛି କାର୍ତ୍ତିକେୟ, ଗଣେଶ, ଶ୍ରୀ ଜଗନ୍ନାଥ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସିଦ୍ଧି ଓ ବୁଦ୍ଧି କେଉଁ ଦେବତାଙ୍କ ଧର୍ମପତ୍ନୀ? କାର୍ତ୍ତିକେୟ, ଗଣେଶ, ଶ୍ରୀ ଜଗନ୍ନାଥ, ଇନ୍ଦ୍ର।
ଗଣେଶ।
ଆପଣ କହିଲେ ଗଣେଶ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆମେ ବଦଳି ପାରିବା। ସମୟ ଅଛି।
ଗଣେଶ।
ଗଣେଶ ତାଲା ପକେଇବି ପକ୍କା? ସମୟ ସରିବାକୁ ଆସୁଛି, ଆପଣ କହିଲେ ମୁଁ ବାଧ୍ୟ। ଆପଣ କହିଲେ ଗଣେଶ, ଗଣେଶରେ ତାଲା ପଡ଼ିଛି। ଯଦି ଠିକ ଦୁଇଟି ପାହାଚ ଚଢ଼ିଯିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ। ସିଦ୍ଧି ଓ ବୁଦ୍ଧି କେଉଁ ଦେବତାଙ୍କ ଧର୍ମପତ୍ନୀ? ଆପଣଙ୍କ ହିସାବରେ ହେଉଛି ଗଣେଶ, ଆଉ ଗଣେଶ ହେଉଛି ରାଇଟ୍ ଆନ୍ସର। ବଢ଼ିଆ, ଅତି ସୁନ୍ଦର। ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଜାଣିନଥିଲେ ବୋଧେ ନାଇଁ?
ଜାଣିଥିଲି ଯେ ଡାଉଟ୍ ଥିଲା ତଥାପି।
ଟିକେ ଡାଉଟ୍ ଥିଲା। ଚାଲନ୍ତୁ ଆପଣଙ୍କ ଡାଉଟଟାକୁ କ୍ଲିୟର କରିବା, ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ନେଇକି ଆସିବି ଆପଣଙ୍କ ପାଖକୁ ଆଧ୍ୟାତ୍ମିକ ବହିର ଉପହାର ନେଇକି।
ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ଖର୍ବସ୍ଥୂଳಂ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ଦନମ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତର୍ଘାତ ବିଦରିତ ଗିରିବରೈ ସିନ୍ଦୁରମ ଶୋଭାକରମ ବନ୍ଦେ ଶ୍ରୀଶୈଳ ସୁତାଂ ସୁତଂ ଗଣପତି ସିଦ୍ଧି ପ୍ରଦୋ କାମଦଃ। ସିଦ୍ଧି ପ୍ରଦୋ କାମଦଃ। ସିଦ୍ଧି ଏବଂ ବୁଦ୍ଧି କେହି କେହି କହନ୍ତି, କେହି କେହି କହନ୍ତି ରିଦ୍ଧି। ସିଦ୍ଧି ରିଦ୍ଧି ଏ ଦି ଜଣ ହଉଛନ୍ତି ଗଣେଶଙ୍କର ସ୍ତ୍ରୀ। ଏବଂ ବକ୍ରତୁଣ୍ଡି ବୋଲି ଜଣେ ସ୍ତ୍ରୀ ମଧ୍ୟ ଗଣେଶଙ୍କର ଅଛନ୍ତି। ବକ୍ରତୁଣ୍ଡି ଷଢ଼ ଚକ୍ର ଭିତରେ ଆମ ଶରୀରରେ ଯୋଉ 6ଟା ଚକ୍ର, ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ, ଏ ଯୋଉ 6ଟା ଚକ୍ର ଅଛି, ଏ 6ଟା ଚକ୍ର ଭିତରୁ ଗୋଟିଏ ଚକ୍ରରେ ଗଣେଶ ଏବଂ ବକ୍ରତୁଣ୍ଡି ପୂଜା ପାଆନ୍ତି। ଖାଲି ସେତିକି ନୁହେଁ, ଆଉ ଗୋଟେ ବଢିଆ କଥା, ଗଣେଶ ପୂଜାରେ ସବୁ ଛାତ୍ରମାନେ ସ୍କୁଲ ମାନଙ୍କରେ ଗଣେଶ ପୂଜା ଦିନ ସିଦ୍ଧି ରିଦ୍ଧିଙ୍କ ପାଇଁ ଖସା ଲଡୁ ତିଆରି କରନ୍ତି। ଆଉ ଗଣେଶଙ୍କର ଅତି ପ୍ରିୟ ହଉଛି ଖସା ଲଡୁ। କାହିଁକି ଖସା କାହିଁକି ଲାଗେ ନା, ଖସାଟା ଏଇଥିପାଇଁ ଲାଗେ ଯେ ଖସାଟା ହଉଛି ବିଘ୍ନ ବିନାଶକ। ପଞ୍ଚଶସ୍ୟ ଭିତରେ ଖସାଟା ହଉଛି ବିଘ୍ନ ନାଶକାରୀ ଶସ୍ୟ ହଉଛି ଖସା। ଖାଲି ସେତିକି ନୁହେଁ, ଯେକୌଣସି ପିଲାର ଜନ୍ମଦିନ, ଆଜି ସମସ୍ତଙ୍କୁ ମୁଁ କହୁଛି ଏଇଟା ଗୋଟେ ବଢିଆ କଥା, ଯେକୌଣସି ପୁଅର ଜନ୍ମଦିନ ପଡ଼ିବ, ଜନ୍ମଦିନ ଦିନ ଆମେ କଣ କରନ୍ତି? କେକ୍ କାଟନ୍ତି, ହାପି ବାର୍ଥଡେ ବୋଲି କହନ୍ତି, ମହମବତୀ ଫୁଙ୍କିକି ଲିଭାନ୍ତି, ଯୋଉଟା ଫୁଙ୍କିକି ଲିଭେଇବା ନିୟମ ଆମର ନୁହଁ।
ନିଆଁକୁ, ଅଗ୍ନିକୁ ଫୁଙ୍କିକି ଲିଭାଯାଏ ନା, କିନ୍ତୁ ଆମେ କରନ୍ତି। କିନ୍ତୁ ନା, ପ୍ରତ୍ୟେକ ଜନ୍ମଦିନରେ ପୁଅକୁ ଯଦି ଖସା ଲଡୁ ଖାଇବାକୁ ଦିଆଯାଏ ବା ଝିଅର ଯାହାର ଜନ୍ମଦିନ ପାଳନ ହଉଥିବ, ଏବଂ ତା ଦେହରେ ଯଦି ଖସା ତେଲ ଲଗାଯାଏ, ଜୀବନରେ ତାର ବିଘ୍ନ କେବେ ଆସିବନି, ତାର ସବୁବେଳେ ମଙ୍ଗଳ ହବ। ତେଣୁକରି ଗଣେଶଙ୍କର ସ୍ତ୍ରୀ ରିଦ୍ଧି ଏବଂ ସିଦ୍ଧି, ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ ମହାଗୁରୁ କଥାଟା ବୁଝେଇଲେ ଆଉ ଜନ୍ମ କଥାଟାକୁ ନେଇକରି ବି ଅତି ସୁନ୍ଦର ଭାବରେ ବୁଝେଇଲେ, ଯୋଉଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ନଳିନୀ ମ୍ୟାଡମ ଯିଏ ପୁରୀରୁ ଆସିଛନ୍ତି, ଅଳ୍ପ ଅଳ୍ପ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ଆମେ ଏବେ ସିଧାସଳଖ ଯିବା ତୃତୀୟ ପ୍ରଶ୍ନକୁ, କିନ୍ତୁ ତା ପୂର୍ବରୁ ଏଇଠି ମୁଁ ଦେଖୁଛି ଆମର ରାଜଲକ୍ଷ୍ମୀ ମ୍ୟାଡମ ଅପେକ୍ଷାରେ ଅଛନ୍ତି, କେତେବେଳେ ନଳିନୀ ମ୍ୟାଡମ ଛାଡ଼ିବେ ବା ଭୁଲ ଉତ୍ତର ଦେବେ, ମୋ ପାଖକୁ ଆସିବ, ତାପରେ ମୁଁ ଛାଡ଼ିବିନି। ଆସୁଛି ଏମିତିଆ କିଛି ମନରେ? ଆସିବ ନା କାହିଁ ଆସିବନି?
ନାଇଁ, ଆସିନି।
ଆସିନି ଏପର୍ଯ୍ୟନ୍ତ, ସିଆଡୁ ଭୁଲ ହେଲେ ତାପରେ ଆସିବ। ବହୁତ ବଢିଆ। କିଏ ବେଶୀ ଖୁସି ହେବେ ଘରେ?
ସମସ୍ତେ।
ବହୁତ ବଢିଆ। ନଳିନୀ ମ୍ୟାଡମ, ଆପଣଙ୍କ ଘରେ କିଏ ବେଶୀ ଖୁସି ହେବେ?
ମୁଁ ଆସିଛି ପ୍ରଥମ ମାନେ ମୋ ଆତ୍ମା ହିଁ ଖୁସି ଲାଗିବ, ମୋ ଆତ୍ମାଟା ହିଁ ବେଶୀ ଖୁସି ହେବ।
ବହୁତ ସୁନ୍ଦର। ଆର ଗୋଟେ ବିରାଟ ବଡ ଇଏ, ଆମେ ସବୁବେଳେ ଆମ ଭିତରେ କିଏ ଗୋଟେ ଅଛି, ସିଏ କୁହେ ସବୁ ମୋର, ମୋ ନାଁ, ମୋ ହାତ, ମୋ ଦେହ, ମୋ ମୁଣ୍ଡ, ମୋ ଗୋଡ, କିଏ ଗୋଟେ କହୁଛି ସବୁ ମୋର। ଆମେ କେବେ ବି କହିନୁ ମୁଁ। ତାମାନେ ସେ ଗୋଟେ କିଏ ଗୋଟେ ଅଛି ଭିତରୁ ଆମକୁ ସିଏ କଣ୍ଟ୍ରୋଲ କରୁଛି। ବଢିଆ କଥାଟା କହିଲେ, ବହୁତ ବଢିଆ ଲାଗିଲା। ଆପଣ ପ୍ରସ୍ତୁତ ତୃତୀୟ ପ୍ରଶ୍ନକୁ ନେଇକିରି?
ଅଛି ତ।
ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ ନଳିନୀ ମ୍ୟାଡମ ଆପଣଙ୍କ ପାଇଁ। କୃଷକମାନଙ୍କ ଘରେ କେଉଁ ତିଥିରେ ଗେଣ୍ଡା କୋଚିଆମାନଙ୍କ ସନ୍ତୋଷ ଲାଗି ପିଠାପଣା ହୋଇଥାଏ? ଅପସନ ହେଉଛି ପ୍ରଥମାଷ୍ଟମୀ, ଚିତା ଲାଗି ଅମାବାସ୍ୟା, ରାହାସ ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଚିତା ଲାଗି ଅମାବାସ୍ୟା।
ଆପଣ କହୁଛନ୍ତି ଚିତା ଲାଗି ଅମାବାସ୍ୟା। ଯଦି ଠିକ, କିନ୍ତୁ ଆପଣ ତା ପୂର୍ବରୁ ମତେ କହିଦିଅନ୍ତୁ, ଏଇଥିରେ ଆପଣ ଯିବେ, ତାଲା ପକେଇବେ ଏଇଥିରେ? ଚିତା ଲାଗି ଅମାବାସ୍ୟାରେ ପକ୍କା? ହଉ, ତାଲା ପଡ଼ିଗଲା। ଯଦି ଠିକ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ମହାଗୁରୁଙ୍କ ହାତରୁ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ଏ ପ୍ରଶ୍ନ ରାଜଲକ୍ଷ୍ମୀ ମ୍ୟାଡମଙ୍କ ପାଖକୁ ଯିବ। ଆପଣ କହିଲେ ଚିତା ଲାଗି ଅମାବାସ୍ୟା, ଏ ପ୍ରଶ୍ନ ଯଦି ଆପଣ ପାଖକୁ ଯିବ ରାଜଲକ୍ଷ୍ମୀ ମ୍ୟାଡମ, ତାହେଲେ ଆପଣଙ୍କ ଉତ୍ତର କ'ଣ ହେଇଥାନ୍ତା? କୃଷକମାନଙ୍କ ଘରେ କେଉଁ ତିଥିରେ ଗେଣ୍ଡା କୋଚିଆମାନଙ୍କ ସନ୍ତୋଷ ଲାଗି ପିଠାପଣା ହୋଇଥାଏ? ଅପସନରେ ପ୍ରଥମାଷ୍ଟମୀ, ଚିତା ଲାଗି ଅମାବାସ୍ୟା ଯିଏ କହିଛନ୍ତି, ରାହାସ ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି। ଆପଣଙ୍କର ଉତ୍ତର କ'ଣ ହେଇଥାନ୍ତା?
ଗର୍ଭଣା ସଂକ୍ରାନ୍ତି।
ସେଇଥିରେ ବି ତାଲା ଲାଗିଲା, ଆପଣଙ୍କ ଉତ୍ତରରେ ବି ଆମେ ତାଲା ଲଗେଇଲୁ। ପ୍ରଥମେ କିନ୍ତୁ ଆମେ ଦେଖିବା ନଳିନୀ ମ୍ୟାଡମଙ୍କର ଉତ୍ତର ଯଦି ଠିକ ତାହେଲେ ସେ ପାହାଚ ଚଢ଼ିଯିବେ, ଯଦି ଭୁଲ ଆପଣଙ୍କ ଉତ୍ତରକୁ ଆମେ ଭାବିବୁ, ଯଦି ସେଇଟା ଠିକ ହବ ତାହେଲେ ଗୋଟେ ପାହାଚ, ଯଦି ଭୁଲ ହେଲା ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଯଦି ଉଭୟଙ୍କର ଅପସନ ଭୁଲ ହେଇଯିବ ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ତାଲା ପଡ଼ିଯାଇଛି। ଯେହେତୁ ଆପଣ ପ୍ରଥମ କହିଲେ ଚିତା ଲାଗି ଅମାବାସ୍ୟା, ନଳିନୀ ମ୍ୟାଡମ ଚିତା ଲାଗି ଅମାବାସ୍ୟା ହେଉଛି ଚିତା ଲାଗି ଅମାବାସ୍ୟା, ଇଏ ଠିକ ନା ଭୁଲ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ନଳିନୀ ମ୍ୟାଡମକୁ ପ୍ରଶ୍ନ ପଚାରିଥିଲୁ, ସେ ପ୍ରଶ୍ନ ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ, ଆଉ ସେ ଉତ୍ତର ଦେଇଥିଲେ ଚିତା ଲାଗି ଅମାବାସ୍ୟା।
ଆମେ ଗାଁରୁ ଆସିଛୁ ଆଉ ଗାଁରେ ଆମର ଘର, ଆମେ ଜାଣିନୁ ସେ
ଲାଗିଲାଣି ଆଉ ଟିକେ ଡେରି କଲେ ବାଡେଇ ଦେବେ। ଗାଁରୁ ଆଇଛୁ ଆମେ, ଆମ ଗାଁ କଥା ତମେ କଣ ଏମିତି ଆମକୁ କହୁଛ? ବହୁତ ବଢିଆ, ଠିକ ଉତ୍ତର, ଏକଦମ ସଠିକ ଉତ୍ତର। ତିନୋଟି ପାହାଚ ଚଢି ଯାଇଛନ୍ତି। ସେ ପ୍ରଶ୍ନ ଶୁଣିବା ମାନେ ଶୁଣିଲା ପରଠୁ ମୁଁ ଦେଖୁଛି ମ୍ୟାଡମ ଭାରି ଖୁସି ହେଇଗଲେ, କହିଲେ କମ ସେ କମ ମୁଁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛି। ବହୁତ ବଢିଆ ଲାଗିଲା, ଯେହେତୁ ଗାଁରୁ ଆସିଛନ୍ତି ଆଉ କଥାଟା ଆପଣ ଜାଣିଛନ୍ତି ଆଉ ସେଇ ସାହସରେ ବି ଉତ୍ତର ଦେଲେ।
ଆମେ କରିକି ଦଉଛୁ ନା, ଗାଁରେ କରୁଛୁ ନା ସେଇ ପର୍ବଟା।
ବହୁତ ବଢିଆ, ବହୁତ ସୁନ୍ଦର। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ ନଳିନୀ ମ୍ୟାଡମ ଆପଣ କହିଲେ ଆମେ ଆଗେଇବା। ନଳିନୀ ମ୍ୟାଡମ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମୁକ୍ତା କେଉଁଠାରୁ ମିଳେ? ଅପସନ ହେଉଛି ଘୋଡ଼ା ମସ୍ତକରୁ, ଗଜ ମସ୍ତକରୁ, ସିଂହ ମସ୍ତକରୁ, ସର୍ପ ମସ୍ତକରୁ। ଆପଣଙ୍କ ଉତ୍ତର କ'ଣ? ସମୟ ଚାଲିଛି। ମୁକ୍ତା କେଉଁଠାରୁ ମିଳେ? ଘୋଡ଼ା ମସ୍ତକରୁ, ଗଜ ମସ୍ତକରୁ, ସିଂହ ମସ୍ତକରୁ, ସର୍ପ ମସ୍ତକରୁ।
ସର୍ପ।
ଆପଣ କହିଲେ ସର୍ପ ମସ୍ତକରୁ। ସମୟ ଅଛି, ଚାହିଁଲେ ଆମେ ବଦଳେଇ ପାରିବା ନା ସର୍ପ ଯିବା, ଯାହା ଆପଣ କହିବେ। ଘୋଡ଼ା, ଗଜ, ସିଂହ, ସର୍ପ। ସମୟ କମ।
ସର୍ପ।
ବାଧ୍ୟ, ସମୟ ସରିଲା, ମୁଁ ବାଧ୍ୟ ସର୍ପ ମସ୍ତକକୁ ହିଁ ତାଲା ପକେଇବି ବା ପଡ଼ିଗଲାଣି ତାଲା। ଯଦି ଠିକ, ଗୋଟିଏ ପ୍ରଶ୍ନ ଦୂରତାରେ ରହିବେ, ଯଦି ଭୁଲ, ବହୁ ସମୟରୁ ଅପେକ୍ଷାରେ ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡାମ, ତାଙ୍କ ପାଖକୁ କିଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ସର୍ପ ମସ୍ତକରୁ ବା ସର୍ପ ମସ୍ତକରୁ ହଉଛି ମୁକ୍ତା। ଯୋଉ ଚିନ୍ତାଧାରା ଆପଣ କହୁଛନ୍ତି ମିଳେ, ଭୁଲ ଉତ୍ତର। ସର୍ପ ମସ୍ତକରୁ ସେ ଅପସନ ଆମେ କାଢି ଦଉଛୁ। ଆଉ ତିନୋଟି ରହିଲା, ପ୍ରଶ୍ନ ଚାଲି ଯାଉଛି। ରାଜଲକ୍ଷ୍ମୀ ମ୍ୟାଡାମ, ପ୍ରଶ୍ନ ଛୋଟଟି, ମୁକ୍ତା କେଉଁଠାରୁ ମିଳେ? ଅପସନ ହେଉଛି ଘୋଡ଼ା ମସ୍ତକରୁ, ଗଜ ମସ୍ତକରୁ, ସିଂହ ମସ୍ତକରୁ। ଆପଣଙ୍କ ଉତ୍ତର ଗୋଟିଏ, କଣ?
ଗଜ ମସ୍ତକରୁ।
ବଦଳେଇ ବି ହବ ନାହିଁ, ତାଲା ପଡ଼ି ସାରିଛି। ରାଜଲକ୍ଷ୍ମୀ ମ୍ୟାଡାମ, ଯଦି ଠିକ ଗୋଟିଏ ପାହାଚ ଚଢିଯିବେ, ଯଦି ଭୁଲ ଆଉ ସୁଯୋଗ ବି ଆସିବ ନାହିଁ, ଗୋଟିଏ ସୁଯୋଗ ଆପଣଙ୍କୁ ମିଳିବ, ଗଲାବେଳେ ଟିକେ ଡାକିଦେବେ, ଆସ ଯିବା। ଗଜ ମସ୍ତକରୁ ହଉଛି ନା, ଗଜ ମସ୍ତକରୁ ଠିକ ଉତ୍ତର। ବଢିଆ, ବହୁତ ବଢିଆ। ଗୋଟିଏ ପାହାଚ। ରାଜଲକ୍ଷ୍ମୀ ମ୍ୟାଡାମ ଡରିକି ଅଛନ୍ତି କି? ବହୁତ ସୁନ୍ଦର ସୁଯୋଗ ଆସିଲା, ଗୋଟିଏ ପାହାଚ ବି ଆପଣ ଚଢିଗଲେ। ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପୁଣି ଫେରିବି ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି। ମହାଗୁରୁ କଣ କହିବେ?
ଗୋଟେ ସୁନ୍ଦର ପ୍ରବାଦ ଅଛି, ଜଗନ୍ନାଥଙ୍କ ପାଖକୁ କେହି ଜଣେ ଧନୀ ବ୍ୟକ୍ତି ସେ ଆସି କହିଲେ, ଆଜି ଜଗନ୍ନାଥଙ୍କର ଭୋଗରେ ଯେତିକି ଟଙ୍କା ଖର୍ଚ୍ଚ ହବ ମୁଁ ସବୁ ଟଙ୍କା ଦେଇଦେବି। ଜଗନ୍ନାଥଙ୍କୁ କୁହ, ପଚାର ତାଙ୍କର କଣ ଦରକାର। ଗର୍ବ, ଅହଙ୍କାର, ଧନ ଗର୍ବ। ଭଗବାନ ତ କହିଛନ୍ତି ନା, ସବୁ ସହିବି ପଛେ ଗର୍ବ ସହିବିନି। ଗାଳି ଦିଅ, ଭକ୍ତ ଗାଳି ଦେଇଛି, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି ହେ ମହାପ୍ରଭୁ। ଭକ୍ତ ଗାଳି ଦେଇଛି, ଭଗବାନ ସହିଛି, ଗର୍ବ ସହିବନି ନା। ଗର୍ବ ଗଞ୍ଜନ ବାନା ମୋର, ଗର୍ବ ନ ରଖଇ କାହାର। ତେଣୁକରି ଭଗବାନ ସ୍ୱପ୍ନରେ କହିଲେ, ଯାହା କହିବୁ। ସେ ମତେ ଗୋଟେ ଦିନର ଖାଇବାକୁ କଣ କହୁଛି, ସେ ଖଣ୍ଡେ ପାନ ମତେ ଖାଲି ଦଉ। ଯଦି ପାନ ଖଣ୍ଡେ ଦେଇଦବ ମୁଁ ଜାଣିବି ତାପରେ ବହୁତ ଧନ ଅଛି। ଯେ ପାନ ଦବ, ଯେ ସେ ପାନରେ ଯୋଉ ଚୂନଟା ଲାଗିବ ସେଇଟା ଗଜମୋତି ଚୂନ ହେଇଥିବା ଦରକାର। 100ଟା ଗଜ ମଲେ କି 500 ହାତୀ ଯଦି ମରନ୍ତି, ଗୋଟେ ହାତୀ ମୁଣ୍ଡରୁ ମାତ୍ର ମୁକ୍ତା ମିଳେ। ତା ଭିତରୁ କେତେ ହାତୀ ମାରିବ ସିଏ? କେତେ ହାତୀ ମାରିକି ତାଙ୍କ ମୁଣ୍ଡରୁ ମୁକ୍ତା, କୋଉ ହାତୀ ମୁଣ୍ଡରୁ ମୁକ୍ତା ଅଛି କିଏ କହିବ? ଯେମିତି ଗୋରଚନା ଗୋଟିଏ ଜିନିଷ, କେତେ ଗୋରୁ ମଲା ପରେ କେତେ ଲକ୍ଷ ଲକ୍ଷ ଗୋରୁଙ୍କ ଭିତରୁ ଗୋଟିଏ ଗୋରୁ ମୁଣ୍ଡରୁ ଟିକିଏ ଗୋରଚନା ମିଳେ। ଠିକ ସେମିତି ଶହ ଶହ ହାତୀ ମଲେ ଗୋଟିଏ ହାତୀ ମୁଣ୍ଡରୁ ଟିକିଏ ମୁକ୍ତା ମିଳେ। ମୁକ୍ତା ଫଳେନମ କରିଣମ ହରିଣମ ପଳାୟ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ ନୀତି ରୀତି ଅତି ରଘୁବଂଶ ବୀର ଶାଖା ମୃଗ ଜରତି ଜସ୍ତବ ବାଣ ମୁଖ୍ୟ। ମୁକ୍ତା ଫଳେନମ କରିଣମ, କରି ମାନେ ହାତୀ, ମୁକ୍ତା ପାଇଁ ଲୋକମାନେ ହାତୀକି ବଦ୍ଧ କରିଥାନ୍ତି ମୁକ୍ତା ପାଇଁ। ତେଣୁକରି ଗଜ ମୁଣ୍ଡରୁ ମୁକ୍ତା ମିଳେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ ମହାଗୁରୁ। ଆଉ ଏଇଠି ରାଜଲକ୍ଷ୍ମୀ ମ୍ୟାଡାମଙ୍କ ପାଖକୁ ସୁଯୋଗ ଆସିଛି, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଆଉ ପୁରା ଏବେ ଚାହିଁ ବସିଛନ୍ତି କେତେବେଳେ ଦ୍ୱିତୀୟ ପ୍ରଶ୍ନ ଆସିବ, ହଟ୍ କିନା ଧଡ଼ଧଡ଼ କିନା ଉତ୍ତର ଦେଇକିରି ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯିବେ। କଣ କହୁଛନ୍ତି, ପ୍ରଶ୍ନ ପଚାରିବା?
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ରାଜଲକ୍ଷ୍ମୀ ମ୍ୟାଡାମ, କଂସର ଶ୍ୱଶୁରଙ୍କ ନାଁ କଣ? ଅପସନ ହେଉଛି ଅନ୍ଧକାସୁର, ଜରାସନ୍ଧ, ଦୁର୍ବାନଳ, ଅନଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜରାସନ୍ଧ।
ଆପଣ କହିଲେ ଜରାସନ୍ଧ, ତାଲା ପକେଇବା ନା ବଦଳେଇବେ?
ଜରାସନ୍ଧ।
ଜରାସନ୍ଧ ପକ୍କା? ହଉ, ତାଲା ପକେଇବି, ପକେଇବି। ତାଲା ପଡ଼ିଲା।
ଯେହେତୁ ଆପଣ କହିଲେ ଜରାସନ୍ଧ, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିଯିବେ, ଯଦି ଭୁଲ ଏ ପ୍ରଶ୍ନ ପୁଣି ଚାଲି ଆସିବ ନଳିନୀ ମ୍ୟାଡ଼ାମଙ୍କ ପାଖକୁ। କଂସଙ୍କର ବା କଂସର ଶ୍ୱଶୁର ନାଁ କ'ଣ? ଆପଣ କହିଲେ ଜରାସନ୍ଧ। ରାଜଲକ୍ଷ୍ମୀ ମ୍ୟାଡ଼ାମ, ଜରାସନ୍ଧ ହେଉଛି
ଠିକ ତ।
ଆଉ ଜାଣିଛନ୍ତି, ଆଉ ଉଭୟ କହୁଛନ୍ତି ରାଇଟ୍, ଆଉ ମୁଁ କିଏ ଏକଦମ ରାଇଟ୍। ବହୁତ ବଢିଆ, ଅତି ସୁନ୍ଦର। ଯେହେତୁ ଜାଣିଛନ୍ତି ବଢିଆ ଲାଗିଲା, ଦୁଇଟି ପାହାଚ ଚଢି ଯାଇଛନ୍ତି। ବା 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 ବା, ଇଆଡ଼େ ତ ଆପଣ ଆଧ୍ୟାତ୍ମିକ ବହିର ଉପହାର ଫିକ୍ସ କରିଦେଇଛନ୍ତି, ଯାହା ହେଲେ ବି ନେଇକି ଯିବେ। ଏବେ ଆପଣଙ୍କ ପାଖକୁ ସେ ସୁଯୋଗଟା ଆସିଲା ରାଜଲକ୍ଷ୍ମୀ ମ୍ୟାଡ଼ାମ, ଯଦି ଏଇ ପ୍ରଶ୍ନର ତୃତୀୟ ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ତାହେଲେ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯିବେ। କଣ ଲାଗୁଛି?
ଭଲ ଲାଗୁଛି।
କହିବେ?
ଭଲ ଲାଗୁଛି। ଆଉ
ଭଲ ଲାଗୁଛି, ବହୁତ ବଢିଆ। ଆପଣ ଧୀରେ ଧୀରେ କଥା ହୁଅନ୍ତି କ୍ଲାସରେ?
ନା।
ଜୋରରେ?
ପିଲାଙ୍କୁ ଧୀରେ ଧୀରେ ପଢେଇ ହବ କଣ?
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତନା କେଉଁ ଦିନ ମାରିବାକୁ ଯାଇଥିଲା? ଅପସନ ହେଉଛି ଅମାବାସ୍ୟା, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଜାଗର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ କହିଦଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତନା କେଉଁ ଦିନ ମାରିବାକୁ ଯାଇଥିଲା? ଅମାବାସ୍ୟା, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଜାଗର।
ଚତୁର୍ଦ୍ଦଶୀ।
ଆପଣ କହିଲେ ଚତୁର୍ଦ୍ଦଶୀ। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆମେ ବଦଳେଇ ପାରିବା।
ତାଲା ପକାନ୍ତୁ।
ତାଲା ପକେଇଦେବା। ହଉ, ସମୟ ସରି ଆସିଲାଣି, ଆପଣଙ୍କ କଥା ମୁଁ ରଖିଲି, ଚତୁର୍ଦ୍ଦଶୀରେ ମୁଁ ତାଲା ପକେଇଲି। ଚତୁର୍ଦ୍ଦଶୀ ହେଉଛି ଠିକ ନା ଭୁଲ ଜାଣିବା। ଆଧ୍ୟାତ୍ମିକ ବହିର ଉପହାର ପାଉଛନ୍ତି ନା ନାହିଁ ଜାଣିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ବ୍ରେକ୍ ପୂର୍ବରୁ ଆମେ ପଚାରିଥିଲୁ ରାଜଲକ୍ଷ୍ମୀ ମ୍ୟାଡମକୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତନା କେଉଁ ଦିନ ମାରିବାକୁ ଯାଇଥିଲେ। ଅପସନରେ ଥିଲା ଅମାବାସ୍ୟା, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଜାଗର। ଉତ୍ତର ସେ ଦେଇଛନ୍ତି ଚତୁର୍ଦ୍ଦଶୀ, ଯେଉଁଥିରେ ତାଲା ଲାଗିଛି ବା ତାଲା ପଡ଼ିଯାଇଛି, ଆମ ଚାବି ହଜିଯାଇଛି। ଯଦି ଠିକ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ସେ ନିହାତି ନେଇକି ଯାଉଛନ୍ତି। ରାଜଲକ୍ଷ୍ମୀ ମ୍ୟାଡାମ, ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ନଳିନୀ ମ୍ୟାଡାମଙ୍କ ପାଖକୁ। ଯେହେତୁ ଆପଣ ଚତୁର୍ଦ୍ଦଶୀ କହିଲେ, ଚତୁର୍ଦ୍ଦଶୀ ହେଉଛି ଠିକ ଉତ୍ତର। ଆପଣ ଠିକ ଜାଣିଛନ୍ତି, ବହୁତ ବଢିଆ। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ମହାଗୁରୁଙ୍କ ହାତରୁ ଆପଣ ନେଇକି ଯାଉଛନ୍ତି। ଆଉ ଏଇ କଥାକୁ ନେଇକି ବି ଟିକେ ମହାଗୁରୁଙ୍କ ପାଖକୁ ଯିବା, ମହାଗୁରୁ କଣ କହିବେ?
ପୁତନା ଚତୁର୍ଦ୍ଦଶୀ ଦିନ ମାନେ କୃଷ୍ଣଙ୍କୁ ଯେତେବେଳେ ହେଇଥିଲା ବୟସ 6 ଦିନ, କୃଷ୍ଣ ଜନ୍ମ ହେଲେ ଅଷ୍ଟମୀରେ, ଚତୁର୍ଦ୍ଦଶୀ ହେଲା 8 6 14, 6 ଦିନ ଯେତେବେଳେ କୃଷ୍ଣଙ୍କୁ ବୟସ ହେଇଥିଲା ପୁତନା ଯାଇଥିଲା ମାରିବା ପାଇଁ, ସେଦିନ ହେଲା ଚତୁର୍ଦ୍ଦଶୀ। ଯଦି ଚତୁର୍ଦ୍ଦଶୀ ସେଦିନ କାହିଁକି ଯାଇଥିଲା ଚତୁର୍ଦ୍ଦଶୀ ଦିନ, ଆଉ ଅନ୍ୟ ଦିନ ଗଲାନି, ଚତୁର୍ଦ୍ଦଶୀରେ କାହିଁକି ଗଲା ପୁତନା? ନା ପୁତନା ହଉଛି ଅବିଦ୍ୟା। ଅବିଦ୍ୟାର ଆସନ ହଉଛି ମଣିଷର 14ଟା ଜାଗାରେ ଥାଏ। 14ଟା ଜାଗାରେ ମାନେ ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ 14ଟା ଜାଗାରେ ଅବିଦ୍ୟା ବାସ କରିଥାଏ। ତେଣୁ ପୁତନା ହଉଛି ଅବିଦ୍ୟାର ପ୍ରତୀକ। ନା ସନ୍ନିମିଳିତା କ୍ଷଣ, ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି ସନ୍ନିମିଳିତା କ୍ଷଣ, ଆଖି ଦୁଇଟା ବନ୍ଦ କରିଦେଲେ। କାହିଁକି ଆଖି ବନ୍ଦ କରିଦେଲେ? ନା ଏଇଥିପାଇଁ ଭଗବାନ ଆଖି ବନ୍ଦ କଲେ, ମନେ ମନେ କୃଷ୍ଣ ଚିନ୍ତା କରିଥିଲେ, ଚତୁର୍ଦ୍ଦଶୀ ଦିନ ଯାଇଛି ପୁତନା, ଏଇ ଚିନ୍ତା କଲେ କୃଷ୍ଣ ଯେ ମୋର କଣ ଏଇଆ, ଆ ପୂର୍ବ ଅବତାର ମୋର ଥିଲା ରାମ ଅବତାର, ମୁଁ ପ୍ରଥମେ ମାରିଥିଲି ତାଡ଼କାକୁ, ଗୋଟେ ସ୍ତ୍ରୀ ହତ୍ୟା କରିଥିଲି, ତାପର ଅବତାର ହେଲା କୃଷ୍ଣ ଅବତାର, ଆଜି ମାରିବି ପୁତନାକୁ। ତେଣୁ କହିନି ପ୍ରଥମ ପ୍ରଥମେ ଖାଲି ମୁଁ ସ୍ତ୍ରୀ ହତ୍ୟାର ଦୋଷରେ ଦୋଷୀ ହେବି, ଏଥିପାଇଁ ଆଖି ବନ୍ଦ କଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେଥିପାଇଁ ନୁହଁ, ଆଖି କଣ ପାଇଁ ବନ୍ଦ କଲେ ନା କୃଷ୍ଣ ଚିନ୍ତା କଲେ ଯେ ଯୋଉ ଆସନରେ ମୁଁ ମୋ ମା ଦେବକୀ କି ଯଶୋଦାକୁ ବସେଇବି, କାରଣ ସେମାନେ ମୋ ମା, ପୁତନାକୁ ମଧ୍ୟ ଆଜି ସେଇ ଆସନକୁ ପଠେଇବି, କାରଣ ସିଏ ମା ଭୂମିକାରେ ଆସିଛି ନା, ମତେ କ୍ଷୀର ଖୋଇବ, କ୍ଷୀର ଦବାର ଭୂମିକା କେବଳ ମାର ଥାଏ। ତେଣୁକରି ଆଜି ପୁତନା ମଲେ ମୁଁ ତାକୁ ସେ ଜାଗାକୁ ପଠେଇବି। ତେଣୁକରି ଆଖି ବନ୍ଦ କରି ଦେଖିଲେ ବୈକୁଣ୍ଠପୁରରେ କୋଇ ସିଟ୍ ଖାଲି ହେଇକିଆ।
ପଠେଇବେ ନା ପୁତନାକୁ, ସେଇଥିପାଇଁ ଆଖି ବନ୍ଦ କରି ଦେଖିଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ନାଇଁ, କୃଷ୍ଣ ଏଇଥିପାଇଁ ଆଖି ବନ୍ଦ କଲେ ଯେ ମନେ ମନେ ଚିନ୍ତା କଲେ ଇଏ ତ ବିଷ ବୋଳିକି ସ୍ତନରେ ଆସିଛି ନା, ବିଷ ପିଇବାର ଅଭ୍ୟାସ ମୋର ନାହିଁ। ମନେ ମନେ ଆଖି ବନ୍ଦ କରି କହିଲେ, ହେ ପ୍ରଭୁ ଶିବଶଙ୍କର, ବିଷ ପିଇବାର ତମର ବଡ଼ ଅଭ୍ୟାସ ଅଛି, ମୁଁ କ୍ଷୀର ପିଇଯିବି, ବିଷ ତକ ତମେ ପିଇଯା। ତେଣୁକରି ଆଖି ବନ୍ଦ କରି ଶିବକୁ ଧ୍ୟାନ କଲେ, ତମେ ଆସିକି ଟିକେ ବସିଯା, ବିଷ ତକ ତମେ ପିଇଯା, ମୁଁ କ୍ଷୀର ତକ ପିଇଯିବି। ଏଥିପାଇଁ ଆଖି ବନ୍ଦ କଲେ। ତେଣୁକରି ଯାହା ହଉନା କାହିଁକି, ଚତୁର୍ଦ୍ଦଶୀ ଦିନ ପୁତନା ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। ଅବିଦ୍ୟାର ପ୍ରତୀକ ପୁତନା, 14ଟା ଜାଗାରେ ଅବିଦ୍ୟାର ବାସ, ସେଇଥିପାଇଁ ଚତୁର୍ଦ୍ଦଶୀ ଦିନ ପୁତନା କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ମହାଗୁରୁ କଥାଟାକୁ ବୁଝେଇଲେ, ବହୁତ ବଢିଆ ଲାଗିଲା। ଆଉ ଏଇଠି ରାଜଲକ୍ଷ୍ମୀ ମ୍ୟାଡାମ ଆଉ ନଳିନୀ ମ୍ୟାଡାମ ଉଭୟ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଆଉ ଏବେ ସୁଯୋଗ ହାତରେ ରହିଛି ରାଜଲକ୍ଷ୍ମୀ ମ୍ୟାଡାମଙ୍କ ପାଖରେ। ଦୁଇଟି ପ୍ରଶ୍ନ ଦୂରତାରେ ଆପଣ ଅଛନ୍ତି ଜ୍ଞାନଗୁରୁର ଉପାଧିରୁ। ମୁଁ ଚାହିଁବି ଯେ ଆପଣ ଏ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ଉଭୟ ବହୁତ ସୁନ୍ଦର ଖେଳୁଛନ୍ତି, ଉଭୟ ବହୁତ ଜ୍ଞାନୀ, ଉଭୟ ବହୁତ ଗୁଣୀ, ବହୁତ ବଢିଆ ଲାଗୁଛି। ଚତୁର୍ଥ ପ୍ରଶ୍ନ ପାଇଁ ରାଜଲକ୍ଷ୍ମୀ ମ୍ୟାଡାମ ପ୍ରସ୍ତୁତ ଆପଣ? ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ରାଜଲକ୍ଷ୍ମୀ ମ୍ୟାଡାମ, ମନ ଦେଇକି ଶୁଣିବେ। ରାମାୟଣରେ କେଉଁ ଅସୁର ମୁଣ୍ଡିଆ ମାରିଲା ବେଳେ ଶ୍ରୀ ହନୁମାନ ତାକୁ ବଧ କରିଥିଲେ? ଅପସନ ହେଉଛି ମହିରାବଣ, ମାରିଚ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ରାମାୟଣରେ କେଉଁ ଅସୁର ମୁଣ୍ଡିଆ ମାରିଲା ବେଳେ ଶ୍ରୀ ହନୁମାନ ତାକୁ ବଧ କରିଥିଲେ? ମହିରାବଣ, ମାରିଚ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ।
ମହିରାବଣ।
ଆପଣ କହିଲେ ମହିରାବଣ। ଯଦି କହିବେ ତାଲା ପକେଇବି, ଯଦି ଚାହିଁବା ଆମେ ବଦଳେଇ ପାରିବା।
ମହିରାବଣ।
ତାଲା ପକେଇବି?
ତାଲା ପକେଇ ଦିଅନ୍ତୁ।
ହଉ, ଯଦି ଠିକ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରତାରେ ରହିବେ ଜ୍ଞାନଗୁରୁର ଉପାଧିରୁ। ଯଦି ଭୁଲ, ଏ ପ୍ରଶ୍ନ ନଳିନୀ ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। ରାମାୟଣରେ କେଉଁ ଅସୁର ମୁଣ୍ଡିଆ ମାରିଲା ବେଳେ ଶ୍ରୀ ହନୁମାନ ତାକୁ ବଧ କରିଥିଲେ? ଆପଣ କହିଲେ ମହିରାବଣ। ରାଜଲକ୍ଷ୍ମୀ ମ୍ୟାଡାମ, ମହିରାବଣ ହଉଛି ଠିକ ଉତ୍ତର। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢି ଯାଇଛନ୍ତି, ବହୁତ ବଢିଆ। ବାহ, ଗୋଟିଏ ପ୍ରଶ୍ନ ଦୂରତାରେ ବର୍ତ୍ତମାନ ଆପଣ ଜ୍ଞାନଗୁରୁର ଉପାଧିରୁ। ଅଳ୍ପ ବେଶୀରେ ଟିକେ ମହାଗୁରୁଙ୍କଠୁ ଜାଣିକିରି ମୁଁ ଆସିବି ଜ୍ଞାନଗୁରୁର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ। ମହାଗୁରୁ କଣ କହୁଛନ୍ତି?
ଯେତେବେଳେ ମହିରାବଣ ରାମ ଲକ୍ଷ୍ମଣଙ୍କୁ ନେଇ ପାତାଳପୁରକୁ ପଳେଇଲା, ପାତାଳପୁରରେ ନେଇକି ରଖିଲା ବେଳେ ହନୁମାନ ଗୋଟିଏ କୁନି ରୂପରେ ପାତାଳପୁରକୁ ଯାଇଥିଲା। କଥା ଆପଣ ପଢିଛନ୍ତି ବୋଧେ। ଗୋଟେ କୁନି ରୂପରେ ପାତାଳପୁରକୁ ଗଲା। ପାତାଳପୁରକୁ ଯାଇକି ଯେତେବେଳେ ମହିରାବଣ ରାମଙ୍କ କାନ ପାଖରେ ଚୁପକି କୁହାଗଲା ଯେ ଯେତେବେଳେ ତମକୁ ମହିରାବଣ କହିବ ତମେ ଠାକୁରାଣୀ ପାଖରେ ମୁଣ୍ଡିଆ ମାର, ତମେ ସେତେବେଳେ କହିବ ଆମେ ରାଜପୁତ୍ର, ମୁଣ୍ଡିଆ ମାରିବା ଆମେ ଶିଖିନୁ, ତମେ ଆମକୁ ବତେଇ ଦିଅ କେମିତି ମୁଣ୍ଡିଆ ମାରିବାକୁ ହୁଏ। ଏଇଆ ହିଁ ହେଲା। ହନୁମାନ ଠାକୁରାଣୀଙ୍କ ପଛପଟେ ଅଛି, ଖଡ଼ଗ ଧରି ଅପେକ୍ଷା କରିଛି। ଯେତେବେଳେ ରାମ ଲକ୍ଷ୍ମଣଙ୍କୁ କୁହାଗଲା ତମେ ମୁଣ୍ଡିଆ ମାର, ମୁଣ୍ଡିଆ ମାରିଲେ ଇଏ ହାଣିଥାନ୍ତା, ସେତିକିବେଳେ ରାମ ଲକ୍ଷ୍ମଣ କହିଲେ ଆମେ ତ ରାଜାପୁତ୍ର, ଦଶରଥଙ୍କର ପୁତ୍ର, ସୂର୍ଯ୍ୟବଂଶର ଦାୟାଦ, ମୁଣ୍ଡିଆ କେମିତି, ଆମେ ତ ମୁଣ୍ଡିଆ ପାଇବା ଲୋକ, ମୁଣ୍ଡିଆ ମାରିବା ଲୋକ ନୁହଁ, ତେଣୁକରି ମୁଣ୍ଡିଆ କେମିତି ମାରନ୍ତି ଆମେ ଜାଣିନୁ, ତେଣୁ ତମେ ମାରିକି ଆମକୁ କହିଦିଅ ମୁଣ୍ଡିଆ କେମିତି ମରାଯାଏ। ମହିରାବଣ କହିଲା ଆରେ ତମେ ଏତିକି ଜାଣିନା ମୁଣ୍ଡିଆ କେମିତି ମାରନ୍ତି? ରାଗିକି ଏମିତି ଲମତମକି ମୁଣ୍ଡିଆ ମାରିଦେଲା, ଶୋଇପଡ଼ିଲା। ଯେତେବେଳେ ଶୋଇପଡ଼ିଲା, ହନୁମାନ ପଛପଟେ ଥିଲା, ଖଡ଼ଗ ବାହାର କଲା, ଗୋଟିଏ ଚୋଟ ମାରିଲା, ମହିରାବଣ ମଲା। ଏହା ସତ୍ୟ, ମୁଣ୍ଡିଆ ମାରିଲା ବେଳେ ମରିଥିଲା ମହିରାବଣ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ। ଆଉ ଏଇଠି ବହୁତ ବଢିଆ ଏବେ ପର୍ଯ୍ୟନ୍ତ ଆପଣ ଖେଳିଛନ୍ତି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ରାଜଲକ୍ଷ୍ମୀ ମ୍ୟାଡାମ ଆପଣ ଦେଇସାରିଛନ୍ତି। ଏଇ ପ୍ରଶ୍ନ ଗୋଟିଏ ପ୍ରଶ୍ନ ଦୂରତାରେ ଆପଣ, ଯଦି ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ଦଉଛନ୍ତି ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ଯଦି ଆପଣ କହିବେ ଜ୍ଞାନଗୁରୁର ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି ରେଣୁକା ପରଶୁରାମଙ୍କ ମାତା। ହେଲେ ଆମର ପ୍ରଶ୍ନ ହେଉଛି ପରଶୁରାମ ରେଣୁକାଙ୍କର କେତେତମ ସନ୍ତାନ? ଅପସନ ହେଉଛି ପ୍ରଥମ, ତୃତୀୟ, ଚତୁର୍ଥ ନା ପଞ୍ଚମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଚାରୋଟି ଅପସନ ପୁଣି ଥରେ କହିଦେଉଛି, ପ୍ରଥମ, ତୃତୀୟ, ଚତୁର୍ଥ, ପଞ୍ଚମ। ରେଣୁକା ପରଶୁରାମଙ୍କର ମାତା ହେଲେ ଆମର ପ୍ରଶ୍ନ ହେଉଛି ପରଶୁରାମ ରେଣୁକାଙ୍କର କେତେତମ ସନ୍ତାନ?
ପଞ୍ଚମ।
ଇଏ ଆପଣଙ୍କର ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆମେ ବଦଳି ପାରିବା।
ତାଲା ପକାନ୍ତୁ, ପଞ୍ଚମ।
ତାଲା ପକେଇବା ପକ୍କା? ସମୟ ସରି ଆସିଲା, ତାଲା ପକେଇଲି। ଯେହେତୁ ପଞ୍ଚମ କହିଲେ, ତାଲା ବି ପଡ଼ିଲା। ମୁଁ ଚାହିଁବି ଯେ ଏ ପ୍ରଶ୍ନର ଉତ୍ତର ଠିକ ହଉ ଆପଣଙ୍କ ପାଇଁ। ମୋ ମନର ଇଚ୍ଛା, କମ ସେ କମ ଆପଣ ଏଇଠୁ ମାନେ ଏ ଅଧ୍ୟାୟରେ ଆପଣ ମାନେ ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯିବେ। ଯଦି ଭୁଲ, ସୁଯୋଗ ଚାଲି ଆସିବ ନଳିନୀ ମ୍ୟାଡାମଙ୍କ ପାଖକୁ। ପରଶୁରାମ ରେଣୁକାଙ୍କର ଆପଣଙ୍କ ହିସାବରେ ପଞ୍ଚମ ସନ୍ତାନ। ରାଜଲକ୍ଷ୍ମୀ ମ୍ୟାଡାମ, ପଞ୍ଚମ ହଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ପାଇ ଯାଇଛନ୍ତି। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଅଭିନନ୍ଦନ। ବାহ, ଆରମ୍ଭରେ କହିଥିଲେ ହବ ନା। ବାহ, ବହୁତ ବଢିଆ। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମର ଯୋଉ ପ୍ରଥା ରହିଛି ସେ ପ୍ରଥା ଉପରକୁ ଆସିବା। ମହାଗୁରୁ କଣ କହିବେ?
ରେଣୁକାଙ୍କର ସନ୍ତାନ ମାନେ ଯମଦଗ୍ନି ହେଲେ ବାପା, ଯମଦଗ୍ନିଙ୍କ ସ୍ତ୍ରୀ ହେଲେ ରେଣୁକା। ରେଣୁକାଙ୍କର ଯୋଉ ପାଞ୍ଚଟି ପୁତ୍ର ଭିତରୁ ସବା ସାନ ପୁଅ ହେଲେ ପରଶୁରାମ। ଯେତେବେଳେ ଚାରି ପୁଅ ଯାକ ମନା କଲେ ବାପା ଆଦେଶ ପାଳନ କରିବା ପାଇଁ, ସାନ ପୁଅ ପରଶୁରାମ କହିଲା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା ଯାହା କହିଲେ ମାନିବି। ହାଣିଦେଲା ମା ମୁଣ୍ଡକୁ। ତା ଖାଲି ମା ମୁଣ୍ଡକୁ ନୁହଁ, ତୋ ଚାରିଟାଙ୍କ ଯାକ ଭାଇ ଅଯୋଗା। କାରଣ ବାପାର ଆଦେଶ ଯୋଉ ପୁଅମାନେ ନ ମାନନ୍ତି ସେଗୁଡା ପୁଅ ନୁହଁ, ପୁଅ ନୁହଁ, ତାକୁ ହାଣ। ଚାରି ଭାଇକି ଯାକ ମଧ୍ୟ ହାଣିଲା। ମାକୁ ଚାରି ଭାଇକି ହାଣି ସାରିବା ପରେ ବାପା ଖୁସି ହେଇ କହିଲେ, କଣ ବର ମାଗୁଛୁ ମାକୁ? କହିଲା, କଣ ଆଉ ବର ମାଗିବି, ଯାହାକୁ ମାରିଛି ତମ ଆଦେଶରେ ସେଇମାନଙ୍କୁ ବଞ୍ଚେଇ ଦିଅ, ଆଉ ମାଗିବି କଣ, ସେଇମାନଙ୍କୁ ବଞ୍ଚେଇ ଦିଅ। ଯମଦଗ୍ନି କହିଲେ ତଥାସ୍ତୁ। ମା ରେଣୁକା ବଞ୍ଚିଲା ଏବଂ ଚାରି ଭାଇ ଯାକ ବଞ୍ଚିଲେ। ଏ ପରଶୁରାମ 10 ଅବତାର ଭିତରେ ପରଶୁ ଧାରଣ କରିବାରୁ ତାଙ୍କ ନାଁ ବାସ୍ତବରେ ରାମ। ପରଶୁ ଧାରଣ କରିବା ପରେ ତାଙ୍କ ନାଁ ହେଲା ପରଶୁରାମ, ଯିଏକି ରାମଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ ଯେତେବେଳେ ଫେରିଲା ବେଳେ ରାମ ବିବାହ ସାରିକି ସୀତାଙ୍କ ସହିତ। ସ୍ପଷ୍ଟ ବାପି ନବା ସ୍ପଷ୍ଟ କାର୍ମୁକ ପୁର ବୈରିଣମ ଭଗବାନ ତ୍ୱନା ଭଗ୍ନା ତ୍ୱଂ କରୋସି କରୋମି କିଂ। ଆହା ଜାତୈବ ପୂଜ୍ୟସ୍ତେ ପରଶୁରାମ, ଆହ ପାପ କ୍ଷତ୍ରିୟ ଡିମ୍ବ ଜାତୈବ ପୂଜ୍ୟସ୍ତେ ପରଶୁରାମ। ଯୋଉ ସଂସ୍କୃତ ଗୁଡା କୁହାହେଇଛି ହନୁମାନ ମହାନାଟକରେ ପରଶୁରାମ କହିଛନ୍ତି। ଏଇଠି ପରଶୁରାମ କହୁଛନ୍ତି ରାମଙ୍କୁ, ସେ ଧନୁଟା ସିନା ଭାଙ୍ଗିଦେଲୁ, ମୋ ଧନୁଟା ଟିକେ ଭାଙ୍ଗିଦେନି। ଯେତେବେଳେ ଧନୁଟା ବଢେଇ ଦେଲେ, ସେ ଧନୁ ମାଧ୍ୟମରେ ପରଶୁରାମଙ୍କ ପାଖରୁ କଳା ହରଣ କରିଥିଲେ ରାମ। ଭଗବାନଙ୍କ ଅବତାର ଯୋଉ ପରଶୁରାମଙ୍କର ଯୋଉ କଳା ଥିଲା, ସେ କଳାକୁ ରାମ ହରଣ କରିକି ଆଣିଥିଲେ ସେତିକି ବେଳେ। ତେଣୁକରି ଯାହା ହଉନା କାହିଁକି ପରଶୁରାମ ହଉଛନ୍ତି ଯମଦଗ୍ନିଙ୍କର ଭଗବାନ ପରଶୁରାମ ପଞ୍ଚମ ସନ୍ତାନ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏତେ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ, ବହୁତ ବଢିଆ ଲାଗିଲା। ଆଉ ଯେହେତୁ ଜ୍ଞାନଗୁରୁର ଉପାଧି ରାଜଲକ୍ଷ୍ମୀ ମ୍ୟାଡାମ ଆପଣ ଏଇଠୁ ପାଉଛନ୍ତି, ତ ମୁଁ ଉଭୟଙ୍କୁ, ଆପଣ ବି ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ବହୁତ ବଢିଆ, ଉଭୟ ବହୁତ ସୁନ୍ଦର ଭାବରେ ଖେଳିଲେ। ସୁଯୋଗ ଥରେ ଗଲା, ଆଉ ଛାଡ଼ିଲେନି। ନଳିନୀ ମ୍ୟାଡାମ ଆପଣ ବି ବହୁତ ବଢିଆ ଖେଳିଲେ, ଆଉ ରାଜଲକ୍ଷ୍ମୀ ମ୍ୟାଡାମ ବହୁତ ଚମତ୍କାର ଭାବରେ ଜ୍ଞାନଗୁରୁ ଉପାଧି ଆପଣ ପାଇଛନ୍ତି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଯେ ଆଧ୍ୟାତ୍ମିକ ବହିର ଉପହାର ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ନଳିନୀ ମ୍ୟାଡାମକୁ ଏଇଟା ଆପଣ ଦେବେ। ରାଜଲକ୍ଷ୍ମୀ ମ୍ୟାଡାମ ବହୁତ ବଢିଆ ସୁନ୍ଦର ଭାବରେ ଖେଳିଲେ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ଏ ଆଧ୍ୟାତ୍ମିକ ବହିର ଉପହାର ଆଗ, ତାପରେ ଜ୍ଞାନଗୁରୁର ଇଏ ଉପାଧି। ଓ ବାବା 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 ବାବା, ବଢିଆ, ଆମକୁ ଭାରି ବଢିଆ ଲାଗୁଛି ଆପଣମାନେ ଆସିଲେ। ଏତିକି କହିବି, ଉଭୟ ବହୁତ ଜ୍ଞାନୀ, ଉଭୟ ବହୁତ ଗୁଣୀ, ବହୁତ ସୁନ୍ଦର ମଣିଷ। ମହାଗୁରୁଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କର ବହୁମୂଲ୍ୟ ସମୟ ଆଉ ବହୁ ବହୁ ମୂଲ୍ୟ ଜ୍ଞାନ ଆମ ସମସ୍ତଙ୍କୁ ବାଣ୍ଟୁଛନ୍ତି, ସାରା ଓଡ଼ିଶାବାସୀଙ୍କୁ ଆପଣ ବାଣ୍ଟୁଛନ୍ତି ବହୁତ ଉର୍ଦ୍ଧ୍ୱରେ। ବଢିଆ ଲାଗୁଛି। ଯେହେତୁ ସମୟ ହେଇଛି, ସମୟର ଡାକରା, ବିଦାୟ ନେବାର ଅଛି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଦେଖା ହବା। ଯାହା ମୁଁ ସବୁବେଳେ କୁହେ, ଖୁସିରେ ରହିବା ନା, ଟିକେ ହସିବା। ଏ ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ହସୁଛନ୍ତି। ହଁ, କଣ ଅଛି, ବର୍ତ୍ତମାନରେ ବଞ୍ଚିବା, କାଲି ଅଛୁ ନା ନାଉ କିଏ ଜାଣିଛି। ଆଜି ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର।